ନମସ୍ତେ। ଶ୍ରୀ କଳ୍କୀଙ୍କ ଚମତ୍କାର ଶୁଣିବା। ମୁଁ ଓଡ଼ିଶାର ଗଞ୍ଜାମର ଅନୁରାଧା। ମୁକ୍ତିମୋକ୍ଷ କ୍ଲାସ୍ ପରେ ପ୍ରକ୍ରିୟା ହେଉଥିବା ସମୟରେ ମୋର କିଛି ଅଦ୍ଭୁତ ଅନୁଭବ ଆସିଲା। ଯେତେବେଳେ ମାର୍ଗଦର୍ଶିକା ଆମକୁ "ମୋ ଶରୀର ମୋର ନୁହେଁ" ବାରମ୍ବାର ଜପ କରିବାକୁ କହିଲେ, ମୁଁ ମୋର ମନ ହସ୍ତକ୍ଷେପ ବିନା ତାହା କଲି। ଏହି ପ୍ରକ୍ରିୟା ସମୟରେ ଶ୍ରୀ ଭଗବାନ "ଅହଂ ବ୍ରହ୍ମାସ୍ମି" କହୁଥିବାର ମୁଁ ଶୁଣିଲି। ମୋ ଶରୀର ମୋର ନୁହେଁର ଅର୍ଥ କ'ଣ, ମୁଁ ଭଗବାନଙ୍କୁ ପଚାରିଲି। ସଙ୍ଗେ ସଙ୍ଗେ ମୁଁ କିଛି ବିଶେଷ ଅନୁଭବ ପାଇଲି, ଯାହାକୁ ବର୍ଣ୍ଣନା କରି ହେବ ନାହିଁ। ମୁଁ ମୋ ଭିତରେ ଅସୀମ ପ୍ରେମ, ଶାନ୍ତି ଏବଂ କରୁଣାକୁ ଅନୁଭବ କଲି। ମୋ ଭିତରେ ଏବଂ ଚାରିଆଡ଼େ ଅସୀମ ଆନନ୍ଦ ଥିଲା। ଏହି ପ୍ରକ୍ରିୟା ପରେ ମୁଁ ଉଠିଲି ଏବଂ ଦେଖିଲି ମୋର ସାରା ଶରୀର ସମ୍ପୂର୍ଣ୍ଣ ଶୂନ୍ୟ ହୋଇଯାଇଛି। ମୋ ମୁଖ ଶୂନ୍ୟ ହୋଇଯାଇଥିବାର, ଯେଉଁଥିରେ ମୋର ଆଖି, ନାକ କିମ୍ବା ଅନ୍ୟ ଇନ୍ଦ୍ରିୟମାନେ ନଥିଲେ। ମୋ ଶରୀର ଥିଲା, କିନ୍ତୁ ତାହା ମୁକ୍ତ ଥିଲା ଏବଂ କାହାର ଅଧୀନରେ ନଥିଲା। ଚାଲୁଥିବା ସମୟରେ ମୁଁ ମୋର ଶରୀରରେ ଭୌତିକ ଶୂନ୍ୟତାର ଅନୁଭବ କରୁଥିଲି। ଏହି ପ୍ରକ୍ରିୟା ପରେ ମୁଁ ଦେଖୁଥିବା ପ୍ରତ୍ୟେକ ବ୍ୟକ୍ତି ଏବଂ ପ୍ରତ୍ୟେକ ଜିନିଷ ପ୍ରତି ମୋର ଆନନ୍ଦ ଏବଂ ଦୟାଭାବ ବୃଦ୍ଧି ପାଉଛି। ହେ ମୋର ପ୍ରିୟ ଶ୍ରୀ କଳ୍କୀ, ମୋର ପ୍ରାର୍ଥନା ଶୁଣିଥିବାରୁ ଏବଂ ପ୍ରଶ୍ନର ଉତ୍ତର ଦେଇଥିବାରୁ ମୁଁ ଆପଣଙ୍କ ନିକଟରେ ଚିରକୃତଜ୍ଞ। ମୁଁ ଆପଣଙ୍କୁ ମୋ ହୃଦୟରୁ ଅସୀମ କୃତଜ୍ଞତା ଜଣାଉଛି। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।